ଭାଇ ଲୋକ ହେଇଯାଇଛନ୍ତି। ଏଟା ହେଲା ସଫାରି। ଗୋଟେ ପାଇଖାନା କିଏ ବନେଇଛି? ଏଇଟା ପୁରା ହାତୀ କହି ଗନ୍ଧଉଛି ବି। ହେଇ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ହେଇଛି ଏବେ 12ଟା। 7-8 ଦିନ ହେଲା ଭିଡ଼ିଓ ପଡ଼ିନଥିଲା କି ଆଜି ଭିଡ଼ିଓ ପକା ହବ। ତ ଆଜି ସୁଟିଂ କରିବା ପାଇଁ ଯିବି। ସୁଟିଂ କ'ଣ କରିବା ପାଇଁ ଯିବି? ପିଇସା ପିଇସି ଆସିଛନ୍ତି ଘରକୁ, ତ ଯିବା ଏଇ ପାଖରେ ବୁଲିବା ପାଇଁ ଗୋଟେ ବଢ଼ିଆ ଜାଗାଟେ ଅଛି, ଯିବା ସେଇଠିକି। ମୁଁ ଜାଗା ଦେଖେଇ ପାରିବିନି, ମାନେ କେଉଁଠୁ ମୁଁ ଯାଉଛି, ତ ଡାଇରେକ୍ଟ ମୁଁ ଷ୍ଟାର୍ଟ କରୁଛି ତା ମେନ୍ ରୁଟ୍ରୁ। କେତେ ଦିନ ପରେ ଆଉଛୁ? କେତେ ଦିନ ପରେ ଆସୁଛୁ? 2 ବର୍ଷ କେଠି ଆର ବର୍ଷ ପାଇଲୁ। ଡ୍ୟାମ୍ଟା ହେଇଠିକି ଏଇଠି ହେଇ ପାହାଡ଼ ପଛର, ସେ ପାହାଡ଼ ସାଇଡ଼୍ର ଡ୍ୟାମ୍ଟା। ସେଇ ସାଇଡ଼୍ରେ ହାତୀ ଟିକେ ଥାନ୍ତେ, ଦେଖିଥାନ୍ତେ। ହେଇ ଏଇଠି ଚତିରି ଉପରେ ହେଲା। ଆଉ ତ ଇଚ୍ଛା ନାହିଁ ହାତୀ ଦେଖିବାରେ କି ତାର ଠୁଳେ ଇଚ୍ଛା ନାହିଁ ତାର। ଗୁଡେଇବ ହେଠୁ ଗୁଡେଇକି ଆସିଲେ ମୁଁ ଆଉ ଦୌଡ଼ି ପାରିବିନି ପଛକୁ। ଚିହ୍ନିଛି ନା ମତେ ଗୁଡେଇବ ଏକା, ତତେ ବି ଜାବୁଡ଼ି ଧରିବି କଥା ଆଜି ଛାଡ଼ିବିନି। ଛାତ୍ରା ପୂର୍ବରୁ ଯାଇଥିବୁ ଏଠୁ। ପାଣି କେତେ ବର୍ଷରୁ ଗଲାଣି, ସେଇଥିପାଇଁ ଖସିରା ହେଇଯାଇଛି। ବାକି ହଁ ଲୋକ ଫେରୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଖୁମକୁଟ୍ ରିଜର୍ଭୟର। ରିଜର୍ଭୟର ମାନେ ଯେଟା ବନ୍ଧଟା, ତା ଦେହରେ ପାଣି ଷ୍ଟୋର୍ କରି ରଖାଯାଏ, ଆଉ ଯେତେବେଳେ ଚାଷବାସ କରାଯାଏ ସେଠୁ ପାଣି ଛଡ଼ାଯାଏ। ଆଉ ଏ ସାଇଡ଼୍ର ହେଲା ତଳଟା, ମାନେ ଯେଉଁଠି ଜଙ୍ଗଲ ଫଙ୍ଗଲ ଅଛି, ଆଉ ଆରପଟେ ହେଲା ପାଣି ଦେଖାଉଛି ରୁହ। ଏଇନା ପାଣି ଅଧିକା ଅଛି, ସେଠି ଯାଉନି ଭାଇ, ଆରାମସେ ଯାଇ ହେବ। ଭାଇ ଲୋକ ହେଇଯାଇଛନ୍ତି।
ପାଣି ସେଇଟା ବୁଡ଼ି ଯାଇଛି। ଆମେ
ସେ କେନ ଗଲେ ତା ଲୋକ ଗୁଡ଼ା? ସେ ଲୋକ ଗୁଡ଼ା କେନ ଗଲେ? ଛେଳି ଫାର୍ମ। ବର୍ତ୍ତମାନ ମୁଁ ଏଇ ବୁଲୁଛି ଖୁମକୁଟରେ। ଏଟା ନାଁ ହେଲା ଖୁମକୁଟ। ଘର ପାଖରେ, ସେଥିପାଇଁ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ଦେଖ। ତ ବେଶୀ କିଛି ଫରକ ପଡ଼ୁନି। ଗାଡ଼ି କିଣିକି ମୋତେ ଲାଗିବ 15-20 ମିନିଟ୍, ଇଜିଲି ଆସି ପହଞ୍ଚିଯାଉଛି। ଆଉ ଏଟା ଧୀରେ ଧୀରେ ଫେମସ୍ ହେଲାଣି ବୋଲି ଲୋକ ଧୀରେ ଧୀରେ ଆଉଛନ୍ତି। ଏବେ ଆସିନାହାନ୍ତି, ଛୁଟି ଦିନିଆ ଅଧିକା।
ଆସ।
ଏଇଟା 350 ନା ପୁଳା?
ଯାଉଛନ୍ତି ତ।
ହେଇସାରିବନି ତ।
ଏଠି ପାଇଖାନା କିଏ ବନେଇଲା? ଏଠି ପାଇଖାନା କିଏ, ଏଠି ପାଇଖାନା କିଏ ବନେଇଛି?
ସତ କଥା ତ। ଏ କଣ ହେଇଥିଲେ ନା?
କୁଟା ତ କୁଟା ଖାଇଛି, ଏଟା କୁଟା ଗୁଡ଼ା ପଡ଼ିଛି। ଗଛ ଫଛ ଯାହା ଯେତିକି ପାଇଛି ଖାଇଛି। ତା ଡାଇଜେସନ୍ ଭଲ ନୁହେଁ।
ଭଲ ହଁ, ନୁହେଁ ବୋଲି ବେଶୀ ଚାଲେ ନା।
ନୁହେଁ। 35% କେବଳ ହଜମ କରିପାରେ।
ଆଉ ନହେଲେ
ଆଉ ସବୁ ହଗି ପକେଇବ। ସିଏ ଜଙ୍ଗଲକୁ ଫାଙ୍କା କରେ ଆଉ ବଢ଼ାଏ, ତା କାମ ହେଲା ଏଇଟା। ସଫାରି, ଏଟା ହେଲା ସଫାରି।
ଆମେ
ଗୁହ ଗନ୍ଧ ହଉଛି, ମଣିଷ ଗୁହ ଗନ୍ଧ ହଉଛି।
ନା, ମଣିଷ ହଗିବେନି, ଏତେ ବାଟ ଆସିବେ। ଏଇଟା ଛେଳି ମେଣ୍ଢି ଗୁଡ଼ା ଜାଗା ଅଛି ଅଲଗା।
ଏଇଟା ଗୋଟେ କିଏ ଖୋଳିଛି, ଏଇଟା ଖୋଳିଛି କିଏ ଗୋଟେ।
ଏଇଟା ବାରହା।
ସେଇଟା ଯେଉଁ ଡ୍ୟାମ୍ ମଝିର ଯେଉଁ ୱାଚ୍ ଟାୱାରଟା ଅଛି, ସେଟା ହେଲା ଖୁମକୁଟ୍ ୱାଚ୍ ଟାୱାର। ସେଠି ରାଜା ଆଗରୁ ଆସିକି ଶିକାର କରନ୍ତି ବସିକି। ମାନେ ମଝିରେ ଆଗରୁ ଏଠି ଗୋଟେ ପୋଖରୀ ଥିଲା ଖାଲି ନର୍ମାଲି, ଏବେ ସିନା ରିଜର୍ଭ ହେଇଛି, ପୂର୍ବରୁ ପୋଖରୀ ଥିଲା। ସେଇଠି ବସିକି ୱାଚ୍ ଟାୱାରରେ ସେ ସବୁଆଡ଼ୁ ଶିକାର କରନ୍ତି, ହାତୀ, ବାଘ, ଯାହା ବି ହରିଣ ଫରିଣ ଯାହା ବି ଶିକାର କରନ୍ତି। ବହୁତ ପୁରୁଣା ହିଷ୍ଟ୍ରି। ରିଜର୍ଭର ତ ବହୁତ ପରେ ହିଁ ତିଆରି ହେଲା।
ହେଲା କ୍ଷୀରଚୋରା ପାଖରେ ଗୋଟେ ମଣିନାଗେଶ୍ୱର, ଏମିତି ପାଞ୍ଚଟା ମହାଦେବ ଅଛନ୍ତି। ସେ ମହାଦେବ ପାଞ୍ଚଟା ପ୍ରତ୍ୟେକ ଦିନ ବାଣାସୁର ଘୋଡ଼ାରେ ଯାଇକି ଦର୍ଶନ କରେ। ଯେତେବେଳେ ବୁଢ଼ା ହେଇଗଲା ସେତେବେଳେ କହିଲା।
ଏଇଟା ଯୋଉ ନା ଘର ପାଖରେ ଦେଖାଯାଏ ଗୋଟେ ବାଙ୍ଗୁର ରଙ୍ଗ ପାହାଡ଼ଟେ, ଏଇଟା ଚତୁର ରଙ୍ଗ ତାର ଗୋଟେ ଥାଏ ନା ବଡ଼ ପଥର।
ଆମେ ସେଇଟା ପାର
ହେଇଟା ଏଇଟା ଏଇ ପାହାଡ଼ଟା, ଏଇ ଯୋଉ ଦିଟା ନାନା ମୁଣ୍ଡ, ଏଇଟା ପଞ୍ଚଲିଙ୍ଗେଶ୍ୱର। ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ପାହାଡ଼।
କିଏ ଅଛି ଆଜି ଚଢ଼ୁଛି ନା କ'ଣ? ନା ନା ନା। ଆଉ ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର, ଏଇ ଦୁଇଟା ପାହାଡ଼ ମଝିରେ ପଞ୍ଚଲିଙ୍ଗେଶ୍ୱର। ଜଙ୍ଗଟା ହେଲା ତାଙ୍କ ପାଇଁ ନା, ସିଏ ବାହାରିବେନି ନା। ମୁଁ ଯେତେବେଳେ ଆଇବି ସିଏ ବାହାରିବେନି। ମୁଁ ବୁଲି ସାରିଲା ପରେ ଯେତେବେଳେ ପଳେଇବି, ସିଏ ଲାଷ୍ଟ କରି ଧପା କରିବେ। ଗନ୍ଧଉଛି ୟା ଭିତରେ, ସେଟା ଗନ୍ଧଉଛି। ଏଟା ହାତୀ
ସେଠି ହାତୀ ଗୁହ।
ହଁ, ସେଟା ଇଏ ଏଇଠି ବାହାରି ପଡ଼ିଛି ଆମର। ଏଇଟା, ଏଟା ବି, ହେଟି ବି। ଏଇଟା ପୁରା ହାତୀ ଗୁହ, ଗନ୍ଧଉଛି ବି, ନଗଦ ହେଲାନ ଗନ୍ଧଉଛି। ଉଦା ବି ଅଛି, ଉଦା ବି ଅଛି। ତ ଚାଲ ଯିବା ତ ବୁଲିବା, ପୁରା ଜଙ୍ଗଲ।
ନା, ଜାଣିପାରିବନି। ନଟା ମୁଣ୍ଡେଇକି ଥିବ।
ଏଇଟା ହାତୀ ଗୁହ, ମାରି ଦେଇଥାନ୍ତି ଆଉ ଟିକେ।
ସେଇଠି ଥିବ, ତମେ ଜାଣିପାରିବନି ହାତୀ।
କଣ କଣ ଡାକୁଛି? ବାହାଦୁର, ମୁଁ ସେଠି ଡିଆଁ ମାରିକି ସେଠି ଜିନିଷଟା ଜାଣିଛୁ ତ। ସନ୍ଧ୍ୟା ହେଲା, ଯେତିକି ପର୍ଯ୍ୟନ୍ତ ତ ଅକା ସେତିକି ପର୍ଯ୍ୟନ୍ତ ଦେଖିବୁ ନା। ଏପଟେ ପଳେଇ ଆଇଲେ। ଚାଲ ଘର ଆଡ଼ିକି ଚାଲ, ଘରକୁ ଚାଲ, ଚାଲ ଘରୁ।
6ଟା 7ଟା।
7ଟା 7ଟା।
ଏ ବାଟ ଖସନ୍ତି ହାତୀ ଗୁଡାକ? ଏଇ ବାଟ ଆସନ୍ତି ନା? ହଁ?
ତୁମେ ଘରେ ରହିକି ଦେଖାଲ ତ।
କେତେ ଘର ଆସନ୍ତି?
କାଲି ଆସିଲେ ନା?
ହଁ, ଗୋଟିକିଆ।
କାଲି ଆସିଲେ ନା?
ଡର ମାଡ଼େ ନା ତମକୁ?
ଅଭ୍ୟାସ।
ଚାଲିଯିବ ଏତେ ବାଟର।
ପେଁ ପେଁ କରନ୍ତି ନା? ପେଁ ପେଁ, ହଁ, ଚୁପ୍ ଚୁପ୍ କରନ୍ତି।
ଶବ୍ଦ।
ସାତଟା ଧୂଳି ହେଲାଣି। ଲାଷ୍ଟକୁ କିଛି ମିଳିଲାନି। ସେପଟେ ଜାଗାଟା ସରିଗଲା, ରାସ୍ତା ସରିଗଲା ଏପଟେ, ଫେରି ଫେରିକି ଏପଟେ ଲାଷ୍ଟକୁ ଆଇଲେ। ମାନେ ଗୋଟେ ଏକ୍ସପେରିମେଣ୍ଟ ମଝିରେ ମଝିରେ କରିବା କଥା ହେଲା। ସବୁ ଜିନିଷ ଥୋଡ଼ି ନା ଆମେ ଜାଣିଛେ। ସବୁ ଜିନିଷ ଆଉ ଆମେ ସବୁ ଜାଣିଛେ ନା। ଏଇରକ ଗନେ ନନେ ଜାଣିବୁ। ଏର ଭିତରେ ନହେଲେ ଗଳିଗଲେ ନା, ରାସ୍ତାଟା ସେଠି ପାଇଲେନି। ଆଉ କିଛି ସରିଗଲା ନା, ଜୀବନଟା ସରିଗଲା ନା, ଗାଡ଼ିରେ ତେଲ ପଡ଼ିଗଲା ନା, ଗାଡ଼ିର ଜୀବ ଆଉ ରହିଲାନି କିଛି। ଏଇ ଟିକେ ଟିକେ ଦେଖ, କିଏ ପଚାରିବ କାଇଁ? ମୁଁ କହୁଛି,